ଆରମ୍ଭ ହେଲା ଭୁବନେଶ୍ୱର ସୁରତ ବିମାନ ଚଳାଚଳ ଏବଂ ଏହାକୁ ଉଦ୍ଘାଟନ କରିଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଅପରାଜିତା ଷଡ଼ଙ୍ଗୀଙ୍କ ପରିଶ୍ରମ ପାଇଁ ଆଜି ଦୀର୍ଘ ଦିନର ସ୍ୱପ୍ନ ସାକାର ହୋଇପାରିଛି। ଓଡ଼ିଶାବାସୀ ଓ ସୁରତରେ ରହୁଥିବା ପ୍ରବାସୀ ଓଡ଼ିଆ ପରିବାରଙ୍କ ପାଇଁ ଏହା ଏକ ଅତ୍ୟନ୍ତ ଖୁସି ଖବର। ଏହି ଅବସରରେ ସୁରତରେ ଏକ ସମ୍ମାନ ସମାରୋହ ଅନୁଷ୍ଠିତ ହୋଇଥିଲା। 20 ଜାନୁଆରୀ 2020 ସୋମବାର ଦିନ 10:30ଟାରୁ ଆରମ୍ଭ ହୋଇଥିଲା ଏହି ସମାରୋହ। ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଭୋଜନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏହି ସମାରୋହରେ ଚିଫ୍ ଗେଷ୍ଟ ଥିଲେ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ, ଶ୍ରୀମତୀ ଦର୍ଶନ ଜରଦୋଷ, ଶ୍ରୀ ସି.ଆର୍. ପାଟିଲ, ଶ୍ରୀ ସୁରେଶ ପାଟିଲ ଏବଂ ସ୍ପେଶିଆଲ ଗେଷ୍ଟ ଥିଲେ ପଦ୍ମଶ୍ରୀ ପ୍ରାପ୍ତ ଡକ୍ଟର କାହ୍ନୁଭାଇ ଟେଲର, ଶ୍ରୀ ବିବେକ ପାଟିଲ, ଶ୍ରୀ ଅଶୋକ ଗାନ୍ଧୀ, ଶ୍ରୀ ତୀର୍ଥଙ୍କର ଦାସ ଏବଂ ଗେଷ୍ଟ ଅଫ୍ ଅନର ଭାବରେ ଉପସ୍ଥିତ ଥିଲେ ଶ୍ରୀ ଆର୍.ବି. ବ୍ରହ୍ମଭଟ୍ଟ IPS, doctor SP. Rajkumar Pandian IPS, IG Surat range ଏବଂ ସୁରତରେ ରହୁଥିବା ପ୍ରତ୍ୟେକ ପ୍ରବାସୀ ଓଡ଼ିଆ ପରିବାରଙ୍କୁ ଆମନ୍ତ୍ରଣ କରାଯାଇଥିଲା।